ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ମାନ୍ୟବର ଜଙ୍ଗଲ ପରିବେଶ ତଥା ସଂସଦୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ବିଜେଡ଼ି ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ନଗର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ନଗର ବିଜେଡ଼ି ଯୁବ ସଭାପତି ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା, କନ୍ଧମାଳ ସାଂସଦ ପ୍ରତିନିଧି ତଥା ଭଞ୍ଜନଗର ବାର କାଉନସିଲରର ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ଦିବାକର ନାୟକ, ମହିଳା ସଭାନେତ୍ରୀ ସୁଜ୍ଞାନୀ କୁମାର ଗୌଡ଼, ସମାଜସେବୀ ଶ୍ରୀଯୁକ୍ତ ଶୂଳାପାଣି ଶତପଥୀ, ସମାଜସେବୀ ଶ୍ରୀଯୁକ୍ତ ପଞ୍ଚାନନ ପାଳ, ବିଜେଡ଼ିର ସମସ୍ତ କାଉନସିଲର, ସମ୍ବାଦ ପେପରର ମୁଖ୍ୟ ପ୍ରବନ୍ଧକ ବିନୋଦ ପଣ୍ଡା, ଭଞ୍ଜନଗର ସମ୍ବାଦର ପ୍ରତିନିଧି ବିଶ୍ୱମ୍ବର ଜେନା, ଜଗୁ ପାଣିଗ୍ରାହୀ, ବିଜେଡି ଆଗଧାଡ଼ିର ନେତା ଏ ବେଣୁଗୋପାଳ, ବସନ୍ତ ପ୍ରଧାନ, ଏ ଶ୍ରୀନୁ, ପ୍ରଶାନ୍ତ ପଣ୍ଡା, ସନ୍ତୋଷ ବେହେରା, ପ୍ରମୋଦ ବିଷୋୟୀ, ଶିବଶଙ୍କର ପାତ୍ର, ସୂର୍ଯ୍ୟ ପଣ୍ଡା, ବୁଲୁ ପାଢ଼ୀ, ଟିକୁ ମହାନ୍ତି, ମନୋଜ ବାବୁ, ଜ୍ଞାନ ମହାପାତ୍ର, ଲିଟୁ ପଟ୍ଟନାୟକ, ତପନ ପଣ୍ଡା, ସୁବ୍ରତ ଆଚାରୀ, ସିଲୁ ସାହୁ, ପ୍ରକାଶ ଚନ୍ଦ୍ର ରଥ, ନାରାୟଣ ଆଚାରୀ, ରଞ୍ଜିତ ସେନାପତି, ବାବୁଜୀ ସେନାପତି, ମାଧବ ସୁବୁଦ୍ଧି, ଲାଲୁ ପଟ୍ଟନାୟକ, ନୀଳ ପାତ୍ର, ଟୁକୁନୁ ମହାପାତ୍ର, ଅରୁଣ ପାଣିଗ୍ରାହୀ, ହରିକୃଷ୍ଣ ସ୍ୱାଇଁ, ବଣ୍ଟି ମହାନ୍ତି, ଶ୍ରୀନୁ ପାତ୍ର, ତପନ ପଣ୍ଡା, ଲିଙ୍କନ ବିଷୋୟୀ, ଚିଦା ସ୍ୱାଇଁ, ମନୋଜ ପାତ୍ର, ବାବୁଲି ମହାପାତ୍ର। ଆଜି ଭଞ୍ଜନଗର ଏନ୍ଏସିର 4 ନମ୍ବର ୱାର୍ଡରେ ମହିଳାମାନେ ବିଜେଡ଼ି ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ମୁଁ 4 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ କେ ସଚିତ ରାଓ। ମୁଁ ଶଙ୍ଖ ଚିହ୍ନ ପାଇଁ ଛିଡ଼ା ହେଇଛି ଆଉ ଆମର କାଉନସିଲର ସରି ଚେୟାରମ୍ୟାନ୍ ପ୍ରାର୍ଥୀ ଗୋପ ମହାପାତ୍ର ଛିଡ଼ା ହେଇଛନ୍ତି। ତ ସେଇଥିପାଇଁ ଆମେ ଆମ 4 ନମ୍ବର ୱାର୍ଡ଼ରେ ଆଜି ମହିଳାମାନଙ୍କର ଶୋଭାଯାତ୍ରା କରିଛୁ ଭୋଟ ଭିକ୍ଷା କରିବା ପାଇଁ। ଆମ ସାହିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ ଚେଷ୍ଟା କରିବୁ। ସେଥିପାଇଁ ଆମେ ଲୋକଙ୍କୁ ପ୍ରାର୍ଥନା କରୁଛୁ ଆମକୁ ଭୋଟ ଦେଇକି ବିପୁଳ ମାତ୍ରାରେ ଆମକୁ ଜୟଯୁକ୍ତ କରିବା ପାଇଁ।
4 ନମ୍ବର ୱାର୍ଡ଼ର କେ ସଚିତ ରାଓ ପାତ୍ର, ସେ କାଉନସିଲର ପ୍ରାର୍ଥୀ ପାଇଁ ଛିଡ଼ା ହୋଇଛନ୍ତି। ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତେ ଲେଡ଼ିସ୍ ମିଶି ଭୋଟ ଭିକ୍ଷା କରିବାକୁ ବାହାରିଛୁ। ଆଉ ଆମର ନଗରପାଳ ଗୋପବନ୍ଧୁ ମହାପାତ୍ର ଭାଇନା ପାଇଁ, ତାଙ୍କ ପାଇଁ ମଧ୍ୟ ଭୋଟ ଦେବା ପାଇଁ କହିବା ପାଇଁ ସମସ୍ତେ ମିଶି ଏକତ୍ରିତ ହୋଇଛୁ ଯେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ସମସ୍ତେ ଲେଡ଼ିସ୍ ମିଶି କହୁଛନ୍ତି, ସେଇଟା ଆମକୁ ଖୁସି ବି ଲାଗୁଛି। ମାନେ ସେ ଆମେ ନିଜେ ନିଜେ ଭାବି ସମସ୍ତେ ବାହାରିଛୁ କହିବା ପାଇଁ ସଚିତ ପାଇଁ ଆଉ ଆମ ଗୋପ ଭାଇନାଙ୍କ ପାଇଁ, ସେ କେମିତି ଜୟଯୁକ୍ତ ହେବେ, ଆମେ ବି ଖୁସି ହେବୁ।
ଆଜିର ଏହି ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଶହ ଶହ ଯୁବକ ଆସି ଆମ ସହ ସାମିଲ ହୋଇଛନ୍ତି ଉତ୍ସାହର ସହ। ସେଥିପାଇଁ ଆମେ ବହୁତ ଆନନ୍ଦିତ ଓ ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ଆମ ସହ ମିଶି ଏଇ 24 ତାରିଖ ପର୍ଯ୍ୟନ୍ତ ଆମ ଭୋଟରେ ଆମକୁ ଯୋଗଦାନ, ଭୋଟ ସହଯୋଗ କରି ଆମକୁ ଜିତେଇ ଦେବେ ବୋଲି ମୁଁ ଅନୁରୋଧ କରୁଛି। ପୌର ନିର୍ବାଚନରେ ଆମେ 15ଟା ଯାକ ୱାର୍ଡ଼ ଯାଇଥିଲୁ ଭୋଟ ଭିକ୍ଷା କରିବା ପାଇଁ। ଲୋକ ଉତ୍ସାହର ସହ ଆମ ସହ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଲୋକଙ୍କୁ ଅତ୍ୟନ୍ତ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଏକ ଖୁସିର ଦିନ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସହସ୍ରାଧିକ ଯୁବକ, ଗୁରୁଜନ, ବିଭିନ୍ନ ଦଳରେ କାମ କରୁଥିବା ବରିଷ୍ଠ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ଯୋଗଦାନ ଫଳରେ ନିଶ୍ଚିତ ଭାବେ ଭଞ୍ଜନଗର ସହରାଞ୍ଚଳରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ଆଗାମୀ ପୌର ନିର୍ବାଚନରେ ଉଲ୍ଲେଖନୀୟ ସଫଳତା ହାସଲ।